ଆବୁରି_ଧରିଛି_ବିଛଣା, ଅସହାୟ ହୋଇପଡିଛି ଶୈଶବ। ଅର୍ଥାଭାବ ନାଲିଆଖି ଦେଖାଉଥିବା ବେଳେ ଏଠି ଅହଙ୍କାରୀ ସରକାର ପାଇଁ ଏ ଅଫିସରୁ ସେ ଅଫିସ ଧାଉଁଛି ବାପା। ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ନ କରିବା ରାଜ୍ୟ ସରକାରଙ୍କ କେତେ ଯେ ବଡ଼ ଭୁଲ, ଇଏ ତାର ଉଦାହରଣ। ଇଏ ହେଉଛନ୍ତି 11 ବର୍ଷୀୟ ସାବିତ୍ରୀ ରଣା। ପାଖରେ ଅସହାୟ ମାଙ୍କ ଆଖିରୁ ଅହରହ ଲୁହ ଗଡ଼ୁଛି। ମା ନିବେଦନ କରୁଛି, ମୋ ଝିଅକୁ ବଞ୍ଚାଇ ଦିଅ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁର ଶିବ ଓ ରୂପ ରଣାଙ୍କ ଝିଅ ସାବିତ୍ରୀଙ୍କୁ ହୋଇଛି ଏପ୍ଲାଷ୍ଟିଆ ଏମୋନିଆ। ଝିଅଙ୍କ ଚିକିତ୍ସା ପାଇଁ ସୁବର୍ଣ୍ଣପୁର ଆରମ୍ଭ କରି ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନା ଗଲେ, ହେଲେ ଲାଭ ଶୂନ। ସାବିତ୍ରୀଙ୍କ ଚିକିତ୍ସା ପାଇଁ ଚଣ୍ଡିଗଡ଼ ରେଫର କରିଛନ୍ତି ଡାକ୍ତର। ହେଲେ ବିଡ଼ମ୍ବନା, ପାଖରେ ଟଙ୍କା ନାହିଁ ଆଉ ଓଡ଼ିଶାର ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ କାର୍ଡ ବି ନାହିଁ। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଚଣ୍ଡିଗଡ଼ରେ ଅଚଳ। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରିନଥିବାରୁ ଚଣ୍ଡିଗଡ଼ରେ ଚିକିତ୍ସା ଏ ପରିବାର ପାଇଁ ସମୁଦ୍ର ପହଁରିବା ହୋଇଛି।
ଲାଷ୍ଟକେ ଏମୋନିଆ ପ୍ଲାଷ୍ଟିକ ରୋଗ ବାହାରିଲା। ସେନୁ କହିଲେ ଯେ ତୁମେ ଏମ୍ସକେ ନେଇଯାଅ, ସେନେ ପୁରା ଝିଅ ଭଲ୍ ହେଇଯିବା ବୋଇଲେ। ଏମ୍ସକେ ଯେତେବେଲେ ନେନୁ, ସେନେ ଡକ୍ଟର ସବୁ ଚେକ୍ କଲେ। ଯେତେବେଲେ ବୋଇଲେ ଲାଗ୍ବା 6 ମାସ ଖଣ୍ଡେ, ଆର୍ ଇନେ ରଖବ ବୋଇଲେ, ଚିକିତ୍ସା କର୍ମା ବୋଇଲେ। ହଁ, ରଖ୍ମୁ ବୋଲି କହିଲୁ। ସେମାନେ ଏମ୍ସରେ ଯେନ୍ କାମ ଦଉଛେ, ଦୁଇଥର ଯେତେବେଲେ ଔଷଧ ଆଇଲା, ସେତେବେଲେ ସେ କାର୍ଡ଼ର ପଇସା ସବୁ କଟିଗଲା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଆମର ଚଣ୍ଡିଗଡ଼ ସାଇଡ଼୍ରେ ନାଇଁ ଚଲବାର୍ ବୋଲେ, ଆମର ଆୟୁଷ୍ମାନ କାର୍ଡ଼ଟା ହେଲେ ଆମେ ଝିଅକେ ସାଙ୍ଗେ ନେଇକି ଟ୍ରିଟମେଣ୍ଟ କରିକି ଭଲ କରିପାରତୁ ବୋଲି ଆମର ଆଶା ରହୁଛି।
ଗୋଟିଏ ପଟେ ସରକାରଙ୍କ ବଡ଼ ବଡ଼ ହୋର୍ଡିଂ, ରାଜ୍ୟରେ ସମସ୍ତଙ୍କ ଜୀବନ ମୂଲ୍ୟବାନ, ସ୍ୱାସ୍ଥ୍ୟସେବାରୁ କେହି କେବେ ବଞ୍ଚିତ ହେବେନି, ଏଭଳି ନାରା ଦିଅନ୍ତି ରାଜ୍ୟ ସରକାର। ହେଲେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରୋଗୀ ଛଟପଟ ହେଉଛନ୍ତି।
ଐତିହାସିକ କାର୍ଡ ଯେନ୍ଟା ସାରା ଭାରତବର୍ଷରେ ନାଇଁନ, ଯେନ୍ଟା ସାରା ପୃଥିବୀରେ ନାଇଁନ, direct money transfer for health, ଆଜି ସେହି ଜିନିଷ ସାରା ଜିଲ୍ଲାରେ ଏକ ସଙ୍ଗରେ ଆରମ୍ଭ କରିବେ। ଗୋଟେ କାର୍ଡ ଯଦି ଆପଣ ଘରେ ରଖିଥିବେ, ପୁଅ ଯଦି ଚାକିରି କରୁଛେ ବାହାରକେ ବା ଆପଣ ଭୁଲିଗଲେ ବାହାରକେ, ଗୋଟେ କାର୍ଡ ନେଇକି ଯିବେ, ସାରା ଭାରତବର୍ଷର 200 ହସ୍ପିଟାଲ ଇଥି ଅନୁବନ୍ଧିତ ହେଇଛନ୍।
ରାଜ୍ୟ ସରକାର ବାହାର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରିବାକୁ ନେଇ ବଡ଼ ବଡ଼ ଭାଷଣ ମାରୁଥିବା ବେଳେ ସାବିତ୍ରୀଙ୍କ ଚିକିତ୍ସା ପାଇଁ ହୋଇପାରୁନି ବ୍ୟବସ୍ଥା। ତେବେ ତୁରନ୍ତ ସାବିତ୍ରୀଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେତେବେଳେ ଆମେ ଇ ଝିଅର ଟ୍ରିଟମେଣ୍ଟ ପାଖେ ଆଗେ ଶୁଣିଲୁ, ହିମ୍ସ ଚଣ୍ଡିଗଡ଼ରେ ଟ୍ରିଟମେଣ୍ଟ ହେଇପାରୁଛି, ରକ୍ତ ଅଭାବ ଯାହାର ହେଉଛି, ଏନିମିଆ ପ୍ଲାଷ୍ଟିକ୍ ଯେନ୍ ବେମାରୀଟା ହେଇଛେ ତାର୍ ଲାଗି। ଲେକିନ୍ ଆମର ସେନ ବିଜି ପଚରାଲୁ ଯେତେବେଳେ ବିଏସ୍କେୱାଇ କାର୍ଡ଼ର ସେନ୍କେ ଯାଇକିନା କି ଆୟୁଷ୍ମାନ କାର୍ଡ଼ଟା ସେନ ଚାଲୁଛେ, ହେଲେ ଆମର ବିଏସ୍କେୱାଇର କିଛି ଲାଭ ସେନ ନାଇଁ ଚାଲବା। ତ ଆମେ ଏଇଟା ସରକାରକେ କହିମୁ, ଯଦି ତମେ ଯୋଜନା କରୁଛ ଯେତେ, ସେଥିରେ ଲାଗି ଯଦି ଲୋକ ଫାଇଦା ନେଇ ଉଠେଇ ପାରବା, ଆଉ କାଁ ଲାଭ ଏଇ ଯୋଜନା କରବାର? କାଲି ଯଦି ତାର ଜୀବନ ଯିବା ତ ଦାୟୀ କିଏ ହେବା? ଏଇ ସରକାର ହିଁ ଦାୟୀ ହେବା।
ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଡାକ୍ତର ତ ଦେଇ ନାଇଁ ପାରବା, କମ୍ ସେ କମ୍ ଗୋଟେ ଛୁଆର ଜୀବନ ବଞ୍ଚାବା ଲାଗି ଆପଣ ଅହଙ୍କାର ଛାଡ଼ୁନ୍। ଆଉ ଆୟୁଷ୍ମାନ ଭାରତରେ ହେବା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେବା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଆପଣ ଯଦି ଲାଗୁ କରିପାରିବେ ବହୁତ ବଢ଼ିଆ କଥା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହିମ୍ସ ଚଣ୍ଡିଗଡ଼କେ ଆପଣ ଏଡ଼୍ କରୁନ୍ ଆଉ ତାଙ୍କର ଯେମିତି ଟ୍ରିଟମେଣ୍ଟ ହେଇପାରବା, ସେ ଭଉଣୀଟା ସେ ଯେମିତି ଭଲ ହେଇପାରବା ଆପଣ ବ୍ୟବସ୍ଥା କରୁନ୍। ନହେଲେ ଏତାର ପ୍ରତି ଆମେ ନିହାତି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସବୁ ପର୍ଦ୍ଦାଫାଶ କରିକି ଆପଣଙ୍କ ବିରୋଧରେ ଆନ୍ଦୋଳନ କରମୁ।
तो ये बेहद ही नाजुक स्थिति है और भावुक कर देने वाली स्थिति है। आखिर जनता के जो प्रतिनिधि जनता चुनकर भेजती है, जब वो इस तरह से पीड़ित होते हैं तो जिम्मेदारी किसकी बनती है, कौन जिम्मेदार है? ये बहुत बड़ा सवाल है पूरे प्रदेश की जनता के लिए। उनको सोचना चाहिए, पुनर्विचार करना चाहिए और अपने जनप्रतिनिधि को ये सवाल करना चाहिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।